ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା କେଳେଙ୍କାରୀର ତଦନ୍ତ କରିବ ସିବିଆଇ। ଏ ଦୁର୍ନୀତିର ଚେର ଆନ୍ଧ୍ରପ୍ରଦେଶ ଓ ପଶ୍ଚିମବଙ୍ଗ ସମେତ ଅନ୍ୟ ରାଜ୍ୟକୁ ବ୍ୟାପିଥିବାରୁ ଏଥିରେ ଆନ୍ତଃରାଜ୍ୟ ସଂଗଠିତ ଅପରାଧୀ ଗ୍ୟାଙ୍ଗର ସମ୍ପୃକ୍ତି ଥିବା ନେଇ ସନ୍ଦେହ କରାଯାଉଥିବାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ତଦନ୍ତ ଦାୟିତ୍ୱ ସିବିଆଇକୁ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏସ୍ଆଇ ପରୀକ୍ଷାରେ ବ୍ୟାପକ ଅନିୟମିତତା ଓ ଦୁର୍ନୀତିର ଅଭିଯୋଗ ଆସିବା ପରେ ଏହାର ତଦନ୍ତ କରିଥିଲା କ୍ରାଇମବ୍ରାଞ୍ଚ ସିଆଇଡି। ଏ ଘଟଣାର ମାଷ୍ଟର ମାଇଣ୍ଡ ଶଙ୍ଖ ପୃଷ୍ଟି ଏ ପର୍ଯ୍ୟନ୍ତ ଧରାପଡ଼ିନଥିବା ବେଳେ ତାର ଦୁଇ ସହଯୋଗୀ ଅରବିନ୍ଦ ଦାସ ଓ ମୁନ୍ନା ମହାନ୍ତି ସମେତ 121 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଦୁର୍ନୀତିରେ ସମ୍ପୃକ୍ତ ସମସ୍ତ ଅପରାଧୀଙ୍କୁ ଆଇନ ପରିସରକୁ ଆଣିବା ସହ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ପାଇଁ ମୁଖ୍ୟମନ୍ତ୍ରୀ ତଦନ୍ତର ଭାର କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସିବିଆଇକୁ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିସହ ପୋଲିସ ଓ ଅନ୍ୟ ପୋଷାକଧାରୀ ସେବାରେ କର୍ମଚାରୀ ଚୟନ ପାଇଁ ଏକ ସ୍ଥାୟୀ ଆୟୋଗ ପ୍ରତିଷ୍ଠା କରିବାକୁ ରାଜ୍ୟ ସରକାର ବିଚାର କରୁଛନ୍ତି। ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା କେଳେଙ୍କାରୀର ତଦନ୍ତ କରିବ ସିବିଆଇ। ଏନେଇ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବା ପରେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବିଜେପି ସରକାର ଆସିବା ପରେ ପ୍ରତି ସମୟରେ ପିଲାଙ୍କ ଚାକିରିକୁ ନେଇ ପରୀକ୍ଷାରେ ଯେତେ ସ୍ୱଚ୍ଛତା ଆସିପାରିବ ସେ ଆଧାରରେ କାମ ଆରମ୍ଭ ହୋଇଛି। ଯେଉଁମାନେ ସ୍ୱଚ୍ଛତାରେ ବ୍ୟାଘାତ କରୁଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦୀର୍ଘ ଦିନ ଧରି ନିଯୁକ୍ତି ବନ୍ଦ ଥିଲା ଏବଂ ଏସବୁ ଖାଲି ପଦବୀ ପୂରଣ ପାଇଁ ବଡ଼ ସ୍କେଲରେ ମଧ୍ୟ ନିଯୁକ୍ତି କରାଯାଇଛି। ସେ କଥାକୁ ଯେତେ ସ୍ୱଚ୍ଛ କରାଯାଇପାରିବ ତାକୁ ଆଖି ଆଗରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ଅଧିକ ଆମେ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୂର୍ବତନ ଡିଜି ସଞ୍ଜୀବ ମାରିକ ସାର୍ ରହୁଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ସମସ୍ତଙ୍କର ଏସ୍ଆଇ ସ୍କାମ୍ ଉପରେ ନଜର ରହୁଛି, କାରଣ ଆଉ କେଉଁମାନଙ୍କର ସବୁ ସମ୍ପୃକ୍ତି ରହୁଛି ଏବଂ ଇଏ ଚେର କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି। କୁହାଯାଉଛି ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ କଥା, କିନ୍ତୁ ଆଉ କେଉଁ ରାଜ୍ୟ ସହିତ ଲିଙ୍କ ରହିଛି? ବର୍ତ୍ତମାନ ସିବିଆଇ ତଦନ୍ତ ଉପରେ କେତେ ଭରସା କରାଯାଇପାରିବ? ଆଶା ରହିବ ନିହାତି ଭାବେ ଯେଉଁମାନେ ମଧ୍ୟ ଏଥିରେ ସମ୍ପୃକ୍ତି ରହିଛି ସମସ୍ତେ ସାମ୍ନାକୁ ଆସିବେ, ଧରା ପଡ଼ିବେ ସାର୍।
ନିଶ୍ଚୟ, ଏଇଟା ଦେଖନ୍ତୁ, ଭଲ ତଦନ୍ତ ତ କରିଛନ୍ତି କ୍ରାଇମ ବ୍ରାଞ୍ଚ, ପୁରା ବହୁତ ଲୋକକୁ ଆରେଷ୍ଟ ବି କରିଛନ୍ତି। ଆଉ କ୍ରାଇମ ବ୍ରାଞ୍ଚର ସୁବିଧା ହୁଏ ଯଦି ରାଜ୍ୟ ଭିତରେ ରହିଲା, ସବୁ ଡିଷ୍ଟ୍ରିକ୍ଟରେ ସେ ସହଜ ସୁବିଧାରେ ତଦନ୍ତ କରିପାରିବ, କାହିଁକି ଲୋକ ତାର ଅଛନ୍ତି। କିନ୍ତୁ ଯଦି ସମୟ ଚେର ଅନ୍ୟ ରାଜ୍ୟରେ ପଲାଇ ଯାଉଛି, ତାହେଲେ ସେମାନର ବ୍ୟବସ୍ଥା ସୁବିଧା ଅନ୍ୟ ରାଜ୍ୟରେ କ୍ରାଇମ ବ୍ରାଞ୍ଚର ନାହିଁ। ତ ସେଇ ପରିସ୍ଥିତିରେ ଯେହେତୁ ସେ କହିଲା କି ଏହାର ଆନ୍ଧ୍ରାରେ ଅଛି, ବଙ୍ଗାଳରେ ବି ଚେର ଅଛି, ଯେ ସିଣ୍ଡିକେଟ ଚାଲୁଛି, ମାନେ ଏଇଟା ସଂଗଠିତ ଅପରାଧର ଯେ ସିଣ୍ଡିକେଟ କ୍ୱେଶ୍ଚନ ଲିକ୍ ର ଚାଲୁଛି, ତ ସିବିଆଇ ନେଲେ ବେଟର। କାହିଁକି ସିବିଆଇ କୁ ସବୁ ରାଜ୍ୟରେ ତାର ଅର୍ଗାନାଇଜେସନ ରହୁଛି, ସଂସ୍ଥା ଅଛି, ଆଉ ତଦନ୍ତ କରିବା ପାଇଁ ସୁବିଧା ହେବ ଆଉ ଭଲ ନ୍ୟାୟ ଦେଇପାରିବ ତଦନ୍ତକୁ, ଏଇଟା ମୋର ଆଶା। ପରନ୍ତୁ ଚେରର କେତେ ଦୂର ଯିବ ସେଇଟା ବି ଖାଲି ଦୁଇ ରାଜ୍ୟରେ ସୀମିତ ଥିବ ଏଇଟା କହିହେବ ନାହିଁ। କାହିଁକି ସବୁଠୁ ଅଧିକା ଯଦି ଆପଣ କହିଛନ୍ତି ଯେ ପ୍ରଶ୍ନ ଲିକ୍ କରିବାର ଗୋଟେ ସଂଗଠିତ ଅପରାଧ ଅଛି, ସିଣ୍ଡିକେଟ ଯେ ଅଛି, ସବୁ ଦେଶରେ ତାର ଚେର ଅଛି। ଆଉ ସବୁଠୁ ଅଧିକା କ୍ୱେଶ୍ଚନ ପେପର ଲିକ୍ ହେଇଛି ୟୁପିରେ, ପ୍ରାୟ 30ଟା ହେଇଛି। ଅନ୍ୟ ଜିଲ୍ଲାରେ ବି, ରାଜସ୍ଥାନରେ ବି ବହୁତ ହେଇଛି, 15, 16, 18ଟା। ତ ଏଇ ପ୍ରକାରର ଯଦି ପରିସ୍ଥିତିରେ କୁଆଡେ ଚେର ଯିବ କହିହେବ ନାହିଁ। ଆଉ ଗୋଟେ ପ୍ରକାରରେ ସିଏମଓ ଯେ ଓଡ଼ିଶାର ନିଷ୍ପତ୍ତି ନେଇଛନ୍ତି ଉଚିତ ଅଛି ସେଇ ପରିସ୍ଥିତିରେ। ଆଉ ଆମେ ଖାଲି ଆଶା କରିବା କି ଭଲ ତଦନ୍ତ କରିବ, ଆଜି ସିଣ୍ଡିକେଟ ଯେ ଅଛି ତାକୁ ଧରି ପାରିବେ ଆଉ ନ୍ୟାୟର ଅନ୍ତିମ ଇଏ ପ୍ରସ୍ତୁତ କରିପାରିବ ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ।
ଅଧିକ ସାର୍, କୋଉ ଦିଗକୁ ଅଧିକ ଟିକେ ଫୋକସରେ ରଖିବା ପାଇଁ ପଡ଼ିବ ସିବିଆଇକୁ? କାରଣ ଯେଭଳି କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲା, ତଦନ୍ତରୁ ଏହା ଜଣାପଡ଼ିଥିଲା ସମ୍ପୂର୍ଣ୍ଣ ବ୍ୟବସ୍ଥିତ ଢଙ୍ଗରେ ଇଏ ରାକେଟ କାର୍ଯ୍ୟ କରୁଥିବା କଥା ସାମ୍ନାକୁ ଆସିଥିଲା। ତେଣୁ ସିବିଆଇ ପାଇଁ ଇଏ କେତେ ଚ୍ୟାଲେଞ୍ଜ ରହୁଛି ଯେଉଁମାନଙ୍କର ସମ୍ପୃକ୍ତି ରହିଛି ସେମାନଙ୍କୁ ଧରିବା ପାଇଁ?
ଏଟା ତ ନିଶ୍ଚୟ ଚ୍ୟାଲେଞ୍ଜ, ଯେହେତୁ ଏମାନେ ଗୋଟେ ସିଣ୍ଡିକେଟ ଚଲାଉଛନ୍ତି, ତ ନିଶ୍ଚୟ ଚେଷ୍ଟା କରିବ କି କେମିତି କ୍ୱେଶ୍ଚନ ପେପର ଲିକ୍ କରିବ ଆଉ କୋନ ପ୍ରକାରର ତଥ୍ୟ ପ୍ରମାଣ ଛାଡ଼ିବା ନାହିଁ, ଯେହେତୁ ସେମାନେ ଗୋଟେ ସିଣ୍ଡିକେଟ ଅର୍ଗାନାଇଜ କ୍ରାଇମ। ପରନ୍ତୁ ଯେତେ ବି ଚାଲାକ ଚୋର ହୁଅନ୍ତି, କିଛି ନା କିଛି ପ୍ରମାଣ ତଥ୍ୟ ଛାଡ଼ନ୍ତି। ଆଉ ସିବିଆଇ ଏ ପାଇଁ ମାନେ ଦକ୍ଷ ଅଛି, କରିବାର କ୍ଷମତା ରହୁଛି। ଆଉ ବିଶେଷ କରି ଏ ଉପରେ ଅଧିକା ଗୁରୁତ୍ୱ ଦେବା କଥା, କାହିଁକି ଲକ୍ଷ ଲକ୍ଷ ପିଲାମାନେ ଅସୁବିଧାରେ ପଡୁଛନ୍ତି, ମାନସିକ ଆଘାତ ହଉଛି। ଆଉ ପ୍ରାୟ ଗରିବ ପିଲା, କୃଷକର ପିଲାମାନେ ଆସିକରି ଭୁବନେଶ୍ୱର ରହୁଛନ୍ତି। 4000 ମାସକେ ରୁମ ରେଣ୍ଟ, ମାନେ ସିଟ୍ ରେଣ୍ଟ ଦଉଛନ୍ତି, ରୁମ ରେଣ୍ଟ ନାହିଁ। ଗୋଟେ ଗୋଟେ ସିଟ୍ ର 4000 ଏଠି ନିଆଯାଉଛି ଭୁବନେଶ୍ୱରରେ। ଆଉ ଖର୍ଚ୍ଚ ଅଲଗା, ରହିବା, କୋଚିଂ। ତାପରେ ଆଜି ପରୀକ୍ଷା ଅଛି, ସକାଳୁ ଜାଣିଲା କି ପେପର ଲିକ୍ ହେଇଗଲା। ସେଇ ଯୋଉ ସାଲ ଭର ତୟାରୀ କରୁଛି ଦୀର୍ଘ ଦିନରେ, ସେଇଠି କେତେ ଆଘାତ ହଉଛି, ମାନସିକ ଆଘାତ ପଡୁଛି, ଆର୍ଥିକ ଆଘାତ ପଡୁଛି, ଏଇଟା ବି ଭାବିବା କଥା। ଆଉ ଯେତେ ଶୀଘ୍ର ତଦନ୍ତ ଅର୍ଜେଣ୍ଟଲି ନେବା କଥା और ଏ ପ୍ରକାର ସିଣ୍ଡିକେଟ କୁ ମାନେ ସେ ଯାହା ଆଇନଗତ ପରିଣାମ ହେବା କଥା, ସେମାନଙ୍କୁ ସେ ଜାଗାରେ ପ୍ରସ୍ତୁତ କରିବା କଥା।
ଓକେ ସାର୍, ଆହୁରି ଗୋଟେ ମଧ୍ୟ ପ୍ରଶ୍ନ ରହୁଛି ଯେ ଯେଭଳି ଭାବେ ଇଏ ସ୍କାମ୍ କରାଯାଇଛି, ଅନେକ କିଛି ବର୍ତ୍ତମାନ ମଧ୍ୟ ସାମ୍ନାକୁ ଆସିନାହିଁ। ଯଦି ପୁରା ପ୍ରସ୍ତୁତି କରାଯାଇଥିଲା ଇଏ ଏସ୍ଆଇ କେଳେଙ୍କାରୀ ପାଇଁ, ଲିଖିତ ପରୀକ୍ଷା ଯଦି ପାସ୍ କଲେ ବି ଶାରୀରିକ ପରୀକ୍ଷା କଥା କୁହନ୍ତୁ, ମୌଖିକ ପରୀକ୍ଷାରେ କେମିତି ଅଧିକ ମାର୍କ ଦିଆଯାଇଥାନ୍ତା, ଏ ସବୁକୁ ନେଇ ମଧ୍ୟ ସେମାନେ ନିହାତି ଗୋଟେ ପ୍ଲାନ୍ ବା ଯୋଜନା କରିଥିବେ। ସେ ଦିଗକୁ ମଧ୍ୟ ସିବିଆଇ ତଦନ୍ତ କରିବ।
ନିଶ୍ଚୟ, ସବୁ ବାର ଦେଖ କେମିତି ପରୀକ୍ଷା ଦେଲା, କେମିତି କୋଉଠି ଲିକ୍ ହେଲା, ସୋର୍ସ କେ କଣ ହେଲା, କାହାର ଯଦି ପରୀକ୍ଷା ଯେମାନେ ୟାର ଚାର୍ଜରେ ଥିଲେ ସେମାନେ ବି ତାର କଣ ହାତ ଅଛି, କୋଉ ପ୍ରକାରର। ଏ ତ ଯେତେ ସମୟ କରିବ ତ କେତେ ଦିଗରେ, ସବୁ ଦିଗରେ ସବୁ ସୂତ୍ରକୁ ଯାଞ୍ଚ ପ୍ରକ୍ରିୟାରେ ଆଣିବା ପଡିବ, ତଦନ୍ତ ପ୍ରକ୍ରିୟାରେ। ତାପରେ ଯାହା ପରିଣାମ ମିଳିବ ସେ ପ୍ରକାରରେ ସେମାନଙ୍କୁ ଚାର୍ଜସିଟ୍ କରାଯିବ ଆଉ ଯାହା ସଜା ଚେଷ୍ଟା କରିବ, ଆଇନଗତ ସଜା ମିଳିବ।
ଏ ଆଶା ହିଁ ରହିବ ସିବିଆଇ ସବୁ କିଛି ଖୁଲାସା କରିବ ଏସ୍ଆଇ କେଳେଙ୍କାରୀର। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ରହିଥିଲେ ସଞ୍ଜୀବ ମାରିକ, ପୂର୍ବତନ ଡିଜିପି, ଏ ସମ୍ପର୍କରେ ନିଜର ମତ ରଖୁଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ। ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା କେଳେଙ୍କାରୀର ତଦନ୍ତ କରିବ ସିବିଆଇ। ଏନେଇ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବା ପରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରତିକ୍ରିୟା ରଖିଛନ୍ତି। ବିଜେପି ସରକାର ଆସିବା ପରେ ପ୍ରତି ସମୟରେ ପିଲାଙ୍କ ଚାକିରିକୁ ନେଇ ପରୀକ୍ଷାରେ ଯେତେ ସ୍ୱଚ୍ଛତା ଆସିପାରିବ ସେ ଆଧାରରେ କାମ ଆରମ୍ଭ ହୋଇଛି। ଯେଉଁମାନେ ସ୍ୱଚ୍ଛତାରେ ବ୍ୟାଘାତ କରୁଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦୀର୍ଘ ଦିନ ଧରି ନିଯୁକ୍ତି ବନ୍ଦ ଥିଲା, ଏବେ ସବୁ ଖାଲି ପଦବୀ ପୂରଣ ପାଇଁ ବଡ଼ ସ୍କେଲରେ ନିଯୁକ୍ତି କରାଯାଉଛି। ସେ କଥାକୁ ଯେତେ ସ୍ୱଚ୍ଛ କରାଯାଇପାରିବ ତାକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯାଇଛି।
ଏ ସରକାର ଆସିବା ପରେ ଆମ ସରକାର ପ୍ରତି ସମୟରେ ଯେଉଁ ପିଲାମାନଙ୍କର ଚାକିରିକୁ ନେଇକି ଯେଉଁ ପରୀକ୍ଷା ଗୁଡ଼ିକ ହେଉଛି, ସେଥିରେ ଯେତେ ସ୍ୱଚ୍ଛତା ଆସିପାରିବ ସେ କଥାକୁ ନେଇକି ସେଇ ଆଧାରରେ କାମ ଆରମ୍ଭ କରିଛନ୍ତି। ବିଶେଷ କରିକି ଯେଉଁ ନୂଆ ଆଇନ ଆମେ ଆଣିଥିଲୁ ଯେ ଯେଉଁମାନେ ପରୀକ୍ଷାରେ ସ୍ୱଚ୍ଛତାକୁ ବ୍ୟାହତ କରିବାକୁ ଚେଷ୍ଟା କରୁଥିବେ ତାଙ୍କୁ କେମିତି ଅଧିକ ଦଣ୍ଡ ମିଳିବ, ସେ ବାବଦରେ ବି ସରକାର ନିଷ୍ପତ୍ତି ନେଇସାରିଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ସମସ୍ତେ ନିଶ୍ଚିନ୍ତ ହେଇକି ପରୀକ୍ଷା ଦେବେ ଏବଂ କୌଣସି ପ୍ରକାର ସେଥିରେ ଯେଉଁ ବିଭିନ୍ନ ପ୍ରକାରର ଦୁର୍ବୃତ୍ତମାନେ ସେଥିରେ ବଦମାସି କରୁଛନ୍ତି, ଯେଉଁଟା ଲମ୍ବା ସମୟ ଧରିକି ଯେଉଁ ଅଭ୍ୟାସ ଥିଲା ସେ ଅଭ୍ୟାସର ପୁନରାବୃତ୍ତି କରାଉଛନ୍ତି, ସେ କଥା ବି ଧୀରେ ଧୀରେ ବନ୍ଦ ହେଇଯିବ।
ଏସ୍ଆଇ ପରୀକ୍ଷା ଦୁର୍ନୀତି ଖୋଜିବ ସିବିଆଇ। ସିବିଆଇ ତଦନ୍ତ ହେଲେ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ। ଉଭୟ ବିଜେପି ଏବଂ ବିଜେଡି ସିବିଆଇ ତଦନ୍ତକୁ ସ୍ୱାଗତ କରିଛନ୍ତି। ଏ ଦିଗରେ ପ୍ରଶ୍ନ ପଚାରିବାର ନୈତିକ ଅଧିକାର ବିଜେଡିର ନାହିଁ ବୋଲି କହିଛନ୍ତି ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ। ବିଜେଡି ବିଧାୟକ ଗଣେଶ ବେହେରା କହିଛନ୍ତି, ସିବିଆଇ ତଦନ୍ତରେ ପ୍ରକୃତ ଦୋଷୀ ଧରାପଡ଼ିବ। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ଆମେ ସ୍ୱାଗତ କରୁଛୁ। ବଡ଼ ବଡ଼ ପଦାଧିକାରୀଙ୍କ ସମ୍ପୃକ୍ତି ଥାଇପାରେ, ଯେହେତୁ ଏହାର ଚେର ଅନ୍ୟ ରାଜ୍ୟ ପର୍ଯ୍ୟନ୍ତ ଲମ୍ବିଛି। ଆମ କ୍ରାଇମବ୍ରାଞ୍ଚ ରାଜ୍ୟର ସୀମା ଡେଇଁ ପାରିବ ନାହିଁ।
ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କର ନେତୃତ୍ୱରେ ଚାଲିଥିବା ସରକାର ଗୋଟେ ପାରଦର୍ଶୀ ସରକାର। ଏଥିରେ ଆନ୍ଧ୍ରର, ପଶ୍ଚିମବଙ୍ଗର ଅନେକ ଗୁଡ଼ିଏ ଲିଙ୍କ ବାହାରୁଛି, ତେଣୁ ଆନ୍ତଃରାଜ୍ୟ ଲିଙ୍କ ଅଛି ଏବଂ ଏ ଦୀର୍ଘ ଦିନରୁ ଚାଲିଥିଲା। ଇଏ ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବାର ନିଷ୍ପତ୍ତି, ତେଣୁ ସିବିଆଇ ତଦନ୍ତ ପାଇଁ ସରକାର କରିଛନ୍ତି। ନିଶ୍ଚିତ ଭାବରେ ଏଥିରେ ଓଡ଼ିଶାବାସୀ ଅତ୍ୟନ୍ତ ଖୁସି ଏବଂ ଯେଉଁମାନେ ଦୀର୍ଘ ଦିନ ଧରି କରିନଥିଲେ ଏବଂ ଦାବି କେବଳ କରୁଥିଲେ, ସେମାନଙ୍କର ମୁହଁ କଳା ପଡ଼ିଯାଇଛି ଆଜି। ଦେଖନ୍ତୁ, ତାଙ୍କର ତ ନୈତିକତା ନାହିଁ, ନୈତିକ ଅଧିକାର ନାହିଁ ତାଙ୍କର ପ୍ରଶ୍ନ ପଚାରିବାର। ଓଡ଼ିଶାବାସୀଙ୍କ ପାଖରେ, ସାଧାରଣ ଲୋକଙ୍କ ପାଖରେ ଭାରତୀୟ ଜନତା ପାର୍ଟିର ସରକାର ଉତ୍ତରଦାୟୀ। ଓଡ଼ିଶାବାସୀଙ୍କୁ ସାମ୍ନାରେ ପାରଦର୍ଶୀ ସରକାର ଅଛି, ନିଶ୍ଚିତ ଭାବରେ ତାର ସତ୍ୟାସତ୍ୟ ପ୍ରକାଶ ପାଇବ।
ମୁଖ୍ୟମନ୍ତ୍ରୀ କାଲି କହିଛନ୍ତି ଯେ ୟାକୁ ସିବିଆଇ ଦେବା ପାଇଁ ନିଷ୍ପତ୍ତି କଲି। ମୁଖ୍ୟମନ୍ତ୍ରୀଙ୍କ ଏ ନିଷ୍ପତ୍ତିକୁ ମୁଁ ଗ୍ରହଣ କରୁଛି। ଆର ଯୋଡ଼ିଏ କାରଣ। ପ୍ରଥମ କାରଣ ହେଉଛି, ଏଥିରେ ଆଶଙ୍କା କରାଯାଉଛି ଯେ ବହୁତ ବଡ଼ ବଡ଼ ପୋଲିସ ପଦାଧିକାରୀଙ୍କର ସମ୍ପୃକ୍ତି ଥାଇପାରେ। ଯେହେତୁ ଏହାର ଚେର ଅନ୍ୟ ରାଜ୍ୟରେ ଅଛି, ଶାଖା ଅନ୍ୟ ରାଜ୍ୟକୁ ଲମ୍ବିଛି, କିନ୍ତୁ ଆମର କ୍ରାଇମବ୍ରାଞ୍ଚ ସେ ତ କେବେ ଓଡ଼ିଶା ସୀମା ସରହଦ ଟପି ଅନ୍ୟ ରାଜ୍ୟକୁ ଯାଇପାରିବ ନାହିଁ। ସେଥିପାଇଁ ଏ ଘଟଣାର, ଏଇ ଯେଉଁ ଜାଲିଆତି ହେରଫେର, ଜାଲିଆତି ନୁହଁ ତ, ଏଇ ଯେଉଁ ଡକାୟତି, ଏ ଘଟଣାର ପର୍ଦ୍ଦାଫାଶ ପାଇଁ ସିବିଆଇ ତଦନ୍ତ କରିବା ଯେଉଁ ନିଷ୍ପତ୍ତି ଭଲ ନିଷ୍ପତ୍ତି।